ସେ ସୃଷ୍ଟିର ପ୍ରଥମ ନାରୀ ହବା ଏଦନ ଉଦ୍ୟାନରେ ହଜିଥିଲେ, ଖୋଜି ଖୋଜି ଆଣିଛି। ଦେଖନ୍ତୁ, ସୃଷ୍ଟି ସେ ଜନ୍ମ ହୋଇନାହାନ୍ତି, କିନ୍ତୁ ସୃଷ୍ଟି ହୋଇଥିଲେ। ଆଉ ସୃଷ୍ଟିର ପ୍ରଥମ ସେ ସ୍ତ୍ରୀ ହାଡ଼ ମାଂସରୁ ସୃଷ୍ଟି ହୋଇଥିଲେ ଆଉ ତାଙ୍କ ନାମ ହବା। ନୟନର ଲୋଭଜନକ ଫଳ ପାଇ ପାପ କରିଥିଲେ। ସେ ଆଦମଙ୍କର ସ୍ତ୍ରୀ ଥିଲେ। ବର୍ତ୍ତମାନ ଆମେ ଦେଖିବା ଦବୋରା। ଦବୋରା ଜଣେ ପ୍ରଭାବଶାଳୀ ମହିଳା ବିଚାରପତି ଥିଲେ। ପୁଣି ସେହି ମହିଳା ଭବିଷ୍ୟତ ବକ୍ତି ଥିଲେ। ମୁଁ ଅନେକ ବ୍ୟାଖ୍ୟା କରିଛି, କିନ୍ତୁ ସର୍ଟକଟରେ କହିବାକୁ ଚାହେଁ। ସେହି ସମୟରେ ଦବୋରା ଜଣେ ଉତ୍ତମ ବିଚାରପତି ଥିଲେ। ସେ ସମସ୍ତଙ୍କୁ, ତାଙ୍କ ସାମ୍ରାଜ୍ୟର ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଆମେ ଦେଖିବା ସାରା। ସାରା, ଯିଏକି ଅବ୍ରାହମଙ୍କ ସ୍ତ୍ରୀ ଥିଲେ, ଯିଏକି ସେଇ ପ୍ରତିଜ୍ଞାତ ଦେଶକୁ ଯେତେବେଳେ ପରମେଶ୍ୱର ପଠାଇଲେ ଅବ୍ରାହମକୁ, କହିଥାଇପାରେ ସେ ସ୍ତ୍ରୀ, "ନା ନା, ସେ ଦେଶ ମୁଁ ଦେଖିନି, ମୁଁ ଜାଣିନି, ମୁଁ ଯିବିନି" କହିଥାଇ ପାରନ୍ତି। ସେମିତି କହିଲେ କି ନା? ସେଇ ପ୍ରତିଜ୍ଞାତ ଦେଶକୁ ଅବ୍ରାହମଙ୍କ ସହିତ ଯିବା ପାଇଁ ସେ ପ୍ରସ୍ତୁତ ହେଲେ। ଆଉ ସେ ହୁଅନ୍ତି ସାରା। ତାଙ୍କ ସ୍ୱାମୀଙ୍କ ନାମ ଅବ୍ରାହମ। ସେ ପ୍ରତିଜ୍ଞାତ ଦେଶକୁ ଗଲେ। ପୁଣି ସେ ପ୍ରତିଜ୍ଞାତ ଦେଶରେ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ନଥିଲା। ସେ ସନ୍ତାନ ପ୍ରାପ୍ତି ହେଲା ପରେ ସେଇ ସନ୍ତାନକୁ ବଳି ଦେବା ନିମନ୍ତେ ଉତ୍ସର୍ଗ କରିଥିଲେ। ଆମେ ଏଥିରେ କଣ କହିଥାନ୍ତୁ? ଅନେକ ଦିନ ପରେ ମୁଁ ପାଇଛି, ମୁଁ ଦେବି ନାହିଁ ବୋଲି କହିଥାନ୍ତୁ। କିନ୍ତୁ ଅବ୍ରାହମଙ୍କ ସ୍ତ୍ରୀ ସାରା କଣ କଲେ? ସେ ପ୍ରଭୁଙ୍କୁ ସ୍ଥାନ ଦେଲେ, ପ୍ରଭୁଙ୍କୁ ତାଙ୍କର ସନ୍ତାନ ଦେଲେ। ସେ ପ୍ରଭୁଙ୍କ ପାଇଁ ସେ ନିଜର ଜ୍ଞାତି କୁଟୁମ୍ବ ପରିବାର ପରିଜନକୁ ତ୍ୟାଗ କରି ସେ ପ୍ରତିଜ୍ଞାତ ଦେଶକୁ ଯାତ୍ରା କରିଥିଲେ। ସେ ହେଉଛନ୍ତି ସାରା। ବର୍ତ୍ତମାନ ଆମେ ଦେଖିବା ଏଷ୍ଟର ରାଣୀ। ରାଣୀ ଏଷ୍ଟର। ଏଷ୍ଟର ରାଣୀ ପାରସ୍ୟ ସାମ୍ରାଜ୍ୟର ଜଣେ ଯିହୁଦୀୟ ରାଣୀ ଥିଲେ, ଯିଏକି ବଷ୍ଟି ରାଣୀ ତାଙ୍କ ରାଜ୍ୟରେ ରାଣୀ ଥିବା ବଦଳରେ ଏଷ୍ଟର ରାଣୀଙ୍କୁ ଗ୍ରହଣ କରାଯାଇଥିଲା। ଆଉ ସେ ଏଷ୍ଟର ରାଣୀ ଯିହୁଦୀୟ ଲୋକମାନଙ୍କ ନିମନ୍ତେ ଅନେକ ଧ୍ୱଂସର କାରଣ ଥିଲା, କିନ୍ତୁ ସେ ଷଡ଼ଯନ୍ତ୍ରରୁ ରକ୍ଷା କରିଥିଲେ ଜଣେ ଏଷ୍ଟର ରାଣୀ। ଏଷ୍ଟର ରାଣୀ ଜଣେ ରକ୍ଷାକାରିଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଦେଖିପାରୁଛୁ ଏଷ୍ଟର ରାଣୀ। ବର୍ତ୍ତମାନ ରୁତ। ରୁତ ଜଣେ ମୋୟାବୀ ମହିଳା, ଯିଏ ତାଙ୍କ ଶାଶୁ ନୟମୀଙ୍କ ପାଇଁ ସେ ଗଭୀର ପ୍ରେମ, ବିଶ୍ୱସ୍ତତା ଏବଂ ରାଜା ଦାଉଦ ଏବଂ ଯୀଶୁଙ୍କ ବଂଶରେ ତାଙ୍କର ସ୍ଥାନ ସୁରକ୍ଷିତ ହୋଇ ରହିଅଛି। ତାଙ୍କର ସଦ୍ଗୁଣ, ସତ୍କାର୍ଯ୍ୟ ଆଜି ଆମମାନଙ୍କ ପାଇଁ ଅତି ଆବଶ୍ୟକ ଅଟେ। ଆଉ ସେ ରୁତ ନାମରେ ଜଣାଶୁଣା। ଏହି ସମୟରେ ଆମେ ଦେଖିବା ଏଲିସାବେଥ।
ଯୋହନଙ୍କର ମାତା ପୁଣି ଜିଖରିୟଙ୍କ ସ୍ତ୍ରୀ। ଜିଖରିୟ ଯେତେବେଳେ ମୂକ ଆଉ ତାଙ୍କର ଜଡ଼ଜିହ୍ୱା ହୋଇଯାଇଥିଲା, ଯେତେବେଳେ ବାପ୍ତିଜକ ଯୋହନ ଗର୍ଭରେ ଥିଲେ, ସେତେବେଳେ ସେ ପ୍ରଭୁଙ୍କର ଦର୍ଶନ ପାଇଥିଲେ ଆଉ ସେ ବିଶ୍ୱାସ କରିନଥିଲେ ଯେ ବାପ୍ତିଜକ ଯୋହନ ଜନ୍ମ ହେବାକୁ ଯାଉଅଛନ୍ତି। ଯୋଉଦିନ ଜନ୍ମ ହେବେ, ସେଇଦିନ ଜିଖରିୟଙ୍କ ମୁଖ ଫିଟିଥିଲା। ଆଉ ସେ କେହି ନୁହନ୍ତି, ଜିଖରିୟଙ୍କ ସ୍ତ୍ରୀ ଏଲିସାବେଥ। ଏହି ସମୟରେ ଆମେ ଦେଖିବା ମରିୟମ। ମରିୟମ କହିଲେ ଆମେ କଣ ଭାବୁଛୁ? ଯୀଶୁଙ୍କ ମା ବୋଲି ଭାବୁଛୁ। କିନ୍ତୁ ସେ ମୋଶାଙ୍କର ଭଉଣୀ ଥିଲେ ଆଉ ସେ ଅବିବାହିତ, ପୁଣି ସ୍ତୁତି ପ୍ରଶଂସା କରୁଥିବା ଗୋଟିଏ ଲିଡର ଥିଲେ ବା ପ୍ରଭାବଶାଳୀ ମହିଳା ଥିଲେ। ପୁଣି ସେ ଜଣେ ଭବିଷ୍ୟତ ବକ୍ତ୍ରୀ ଥିଲେ। ଏହା ବାଇବଲ ପ୍ରକାଶ କରେ। ମରିୟମ ଜଣେ ମୋଶାଙ୍କର ଭଉଣୀ, ସେ ଅବିବାହିତ, ପୁଣି ସେ ସ୍ତୁତି ପ୍ରଶଂସା କରିବାରେ ପ୍ରଭାବଶାଳୀ ମହିଳା, ପୁଣି ଭବିଷ୍ୟତ ବକ୍ତ୍ରୀ। ଧନ୍ୟବାଦ। ପୁଣି ଆସିବେ ଅବୀଗଲ। ଯେତେବେଳେ ଦାଉଦ ନାବଲକୁ ଧରିବା ପାଇଁ ଆସିଥିଲେ, ସେହି ସମୟରେ ଅବୀଗଲ, ନାବଲର ସ୍ତ୍ରୀ ହେଉଛି ଅବୀଗଲ। ଆଉ ସେ ସ୍ତ୍ରୀ ବୁଦ୍ଧିମତୀ, ରୂପବତୀ, ଶାନ୍ତି ବଜାୟ ରଖିଥିଲା। ପୁଣି ସେଦିନ ଦାଉଦ ଯେତେବେଳେ କ୍ରୋଧରେ ତାଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ସେତେବେଳେ ଅବୀଗଲ ନିଜେ ଠିଆ ହୋଇ ସେ ବୁଦ୍ଧିର ସହିତ କାର୍ଯ୍ୟ କରିଥିଲେ। ପୁଣି ସେଇ ସମୟରେ ସେଇ ସମସ୍ତ ସମ୍ଭାଳି ପାରିଥିଲେ, ଯେ କି ଆଉ କେହି ନୁହନ୍ତି, ସେ ଅବୀଗଲ ଥିଲେ, ସେ ନାବଲର ସ୍ତ୍ରୀ। ବର୍ତ୍ତମାନ ଦେଖିବା ସାରିଫତର ବିଧବା। ସାରିଫତର ବିଧବା, ଯିଏକି ଏଲିୟ ଭବିଷ୍ୟତବକ୍ତା। ଯେତେବେଳେ ସାରିଫତ ବିଧବା କାଠ ସାଉଁଟୁ ସାଉଁଟୁ ସେ ବିଡ଼ା ବାନ୍ଧୁଥିଲେ, ସେହି ସମୟରେ ଏଲିୟ ଭବିଷ୍ୟତବକ୍ତା ଆସି କହୁଛନ୍ତି, "ମୋ ପାଇଁ ଖଣ୍ଡେ ରୋଟି ଆଣ।" ସେ କୌଣସି ଭାବେ ମନା ନ କରି ସେ ଆସିଲେ। ପୁଣି ପ୍ରଥମ ରୋଟି ଯାହା କରିକି ସେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରଥମେ ଦେଇଥିଲେ। ଆଉ ସେ ଦେଇଥିବା ହେତୁ ତାଙ୍କର ତୈଳର ଅଭାବ ହେଲା ନାହିଁ, ମଇଦାର ଅଭାବ ହେଲା ନାହିଁ। ସେ କେହି ନୁହନ୍ତି, ସେ ହେଉଛନ୍ତି ସାରିଫତର ବିଧବା। ଜଣେ ବିଧବା ସ୍ତ୍ରୀ ପ୍ରଭୁଙ୍କର ଲୋକକୁ ଦେଇପାରିଛି। ଆଜି ଆମମାନଙ୍କ ଜୀବନରେ ତାହା ଅଛି କି? ଆମେ ଦେଇପାରୁଛୁ କି? ନିଜକୁ ପ୍ରଶ୍ନ କରୁ। ଆଉ ସେ କେହି ନୁହନ୍ତି, ସାରିଫତର ବିଧବା। ବର୍ତ୍ତମାନ ଦେଖିବା ହାନ୍ନା।
ଆରେ ଆସେ ଆସେ।
ହାନ୍ନାଙ୍କର ଦୁଇଟି ସ୍ତ୍ରୀ ଥିଲେ ଯିଏ ହାନ୍ନା କେହି ନୁହନ୍ତି, ଇଲକାନାଙ୍କ ସ୍ତ୍ରୀ। ଇଲକାନାଙ୍କର ଦୁଇଟି ସ୍ତ୍ରୀ ଥିଲେ, ହାନ୍ନା ଓ ପନିନା। କିନ୍ତୁ ହାନ୍ନାଙ୍କୁ କୌଣସି ସନ୍ତାନ ନଥିବା ହେତୁ ସେ ମନ୍ଦିରକୁ ଯାଇପାରୁନଥିଲେ। ସେ କୌଣସି ମତେ କୌଣସି ଖୁସିରେ ସମ୍ମତ ହେଉନଥିଲେ। କିନ୍ତୁ ସେ ଜଣେ ହେଉଛନ୍ତି ପ୍ରାର୍ଥନାକାରୀ ମା। ଗୋଟିଏ ପ୍ରାର୍ଥନା ପାଇଁ ଉତ୍ସାହ ଦେବା ନିମନ୍ତେ ସେ ହେଉଛନ୍ତି ହାନା। ଇଲକାନାଙ୍କ ସ୍ତ୍ରୀ ଥିଲେ, କିନ୍ତୁ ସେ ଆପଣାର ମୁଖ ଖୋଲି ପ୍ରାର୍ଥନା କରି ମନେ ମନେ ଆପଣାର ବେଦନାକୁ ପରମେଶ୍ୱରଙ୍କ ସମ୍ମୁଖରେ ଢାଳୁଥିଲେ। ଆପଣମାନଙ୍କର ଜୀବନର ସମସ୍ୟା ଅନ୍ୟ।
ଆଉ ସେ କେହି ନୁହନ୍ତି, ସେ ପ୍ରାର୍ଥନାର ଉତ୍ତର ମଧ୍ୟ ପାଇଥିଲେ। ସେହି ଉତ୍ତର ହେଲା ତାଙ୍କର ପୁତ୍ର ସାମୁଏଲ, ଯିଏକି ଭବିଷ୍ୟତ ବକ୍ତା ଅଟନ୍ତି। ଆଉ ସେ ଭବିଷ୍ୟତ ବକ୍ତାଙ୍କୁ ଜନ୍ମ ଦେଇପାରିଥିଲେ। ସେ କେହି ନୁହନ୍ତି, ହାନ୍ନା। ହାନ୍ନା ଜଣେ ପ୍ରାର୍ଥନାପୂର୍ଣ୍ଣ ଜୀବନର ବ୍ୟକ୍ତି ବା ସ୍ତ୍ରୀ ଅଟେ। ଏହି ସମୟରେ ଆମେ ଦେଖିବା ମେରି।
ଆରେ ଚିଲୁ, ଏ ଚିଲୁ, ଉଠରେ।
ଆମେ ଦେଖୁଅଛୁ, ସେ ଜଣେ ପବିତ୍ର ନାରୀ ଥିଲେ, ଧାର୍ମିକ ନାରୀ ଥିଲେ। ସେଥିପାଇଁ ସ୍ୱର୍ଗୀୟ ପିତା ତାଙ୍କୁ ଦେଖି ତାଙ୍କ ଔରସରୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେବାର ସୌଭାଗ୍ୟ ସେ ପାଇଥିଲେ। ସତରେ ଆଜି ଆମମାନଙ୍କ ଜୀବନ ପବିତ୍ର ଆଉ ଧାର୍ମିକ ଭାବରେ ଗଠନ କରିପାରିବା କି? ହଁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଅନୁଗ୍ରହରୁ ଆମେ ସେଇ ପବିତ୍ର ଜୀବନ ଯାପନ କରିପାରିବା। ଆଉ ସେ ଆମମାନଙ୍କର ପରିତ୍ରାଣ କର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇପାରିଥିଲେ। ସେ କେହି ନୁହନ୍ତି, ସେ ହେଉଛନ୍ତି ମେରି। ଆପଣମାନେ ଦେଖିପାରିଥିବେ, ଆଦ ହବାଙ୍କର ଠାରୁ ହବା ହେଉଛନ୍ତି ବାଇବଲର ପ୍ରଥମ ନାରୀ। ହବା, ଦବରା, ସାରା, ଏଷ୍ଟର ରାଣୀ, ରୁଥ, ଏଲିଜାବେଥ, ମରିୟମ, ଅବିଗଲ, ସାରିପତ୍ର ବିଧବା, ହାନ୍ନା, ମେରି, ଏମାନେ ସମସ୍ତେ ପ୍ରଭୁଙ୍କର ଗୁଣବତୀ, ବୁଦ୍ଧିମତୀ, ପରମ ସୁନ୍ଦରୀ, ସାହାଯ୍ୟକାରିଣୀ, ପ୍ରାର୍ଥନା ଜୀବନ କାଟିଥିବା ନାରୀମାନେ। ଆଜି ଏମାନଙ୍କ ଜୀବନଠାରୁ ଆମେମାନେ ଆଜି କିଛି ଶିଖିପାରିବା ବିଷୟ, ଯାହାକି ନାରୀମାନଙ୍କ ମଧ୍ୟରେ ଜଣେ ନାରୀଙ୍କ ଦ୍ୱାରା ପାପ ପ୍ରବେଶ କରିଥିଲା ଆଉ ଜଣେ ନାରୀଙ୍କ ଦ୍ୱାରା ପରିତ୍ରାଣ ବା ଉଦ୍ଧାର। ଯଦି ଜଣେ ନାରୀ ଜ୍ଞାନବତୀ ହେବ, ପ୍ରାର୍ଥନାମୟ ଜୀବନ କାଟିବ ବା ଧରିବ, ତେବେ ତାର ପରିବାର, ତାର ସମାଜ, ତାର ମଣ୍ଡଳୀ ଉନ୍ନତି ବା ଆଶୀର୍ବାଦର ଅଂଶୀ ହେଇପାରିବ ବା ଗ୍ରହଣ କରିପାରିବ। କିନ୍ତୁ ଯଦି ସେ ପ୍ରାର୍ଥନାପୂର୍ଣ୍ଣ ଜୀବନ ନାହିଁ, ଯଦି ଜ୍ଞାନବତୀ ନାହିଁ, ତେବେ ତାର ସ୍ୱାମୀର ଲଜ୍ଜାଦାୟିନୀ, ତା ସ୍ୱାମୀର ହାଡ଼ ଭାଙ୍ଗିନି, ତା ନିଜ ପରିବାରକୁ ମଧ୍ୟ ସେ ଭାଙ୍ଗିଦେବା ସ୍ତ୍ରୀ ହେବ।
ଆରେ ଚିନୁ।
ତେବେ ଆସୁ, ଆଜିମାନଙ୍କୁ ପ୍ରଭୁ ଯେଉଁ ଅନୁଗ୍ରହ ପ୍ରଦାନ କରିଛନ୍ତି, ଆମ ନାରୀମାନଙ୍କ ମଧ୍ୟରେ ଆମେ ଜ୍ଞାନବତୀ ହଉ, ରୂପବତୀ ହଉ, ଧାର୍ମିକ ହଉ, ପବିତ୍ର ଜୀବନ କାଟୁ, ପୁଣି ପ୍ରାର୍ଥନାମୟ ଜୀବନ ଆମେ କାଟିବା ଆମମାନଙ୍କ ପକ୍ଷରେ ଅତି ଅତି ଆବଶ୍ୟକ ଅଟେ। ଏହି ପାପପୂର୍ଣ୍ଣ ଜଗତରେ ଆମମାନଙ୍କୁ ଏହି ପବିତ୍ର ନାରୀମାନଙ୍କ ବିଷୟରେ ଆମେ ବୁଝିପାରିଲୁ, ଜାଣିପାରିଲୁ, କିଛି ଶୁଣିଛୁ, ତେବେ ସେମାନଙ୍କର ଅନୁଭବ ଆମମାନଙ୍କ ଜୀବନରେ ପ୍ରଭୁ ଦିଅନ୍ତୁ, ମୁଁ ପ୍ରାର୍ଥନା କରେ। ଧନ୍ୟବାଦ। ସମସ୍ତ ନାରୀମାନଙ୍କ ପାଇଁ ଆପଣମାନେ ଟିକେ ତାଳି ମାରିପାରିବେ?